ଆକାଶରୁ ନିଆଁ ଖସୁଛି, ସେ ଭିତରେ ପରିଶ୍ରମ ଚାଲିଛି, ଘର ଗଢ଼ା ଚାଲିଛି, ସେ ଭିତରେ ମଧ୍ୟ ପେଟ ପାଇଁ ମଣିଷ ସଂଘର୍ଷ କରୁଛି। ତା ଭିତରେ ଜଣେ ଶ୍ରମିକ ଭାଇ ଅଛନ୍ତି ମୋ ସହିତ। ଭାଇ, ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଛନ୍ତି?
ଦିଲ୍ଲୀପ କୁମାର ଜେନା, ଚଢ଼େଇବନ୍ଧ, ପଞ୍ଚାୟତ କାଳିପୋଇ, ଥାନା ବୈଦେଶ୍ୱର।
ଶ୍ରମିକମାନଙ୍କୁ ଦିନ 11ଟା ପରେ କାମ କରିବାକୁ ମନା କରିଛି। ଆପଣ କ'ଣ କୋଉ କାମ କରୁଛନ୍ତି?
ଆଜ୍ଞା, ଆମେ 5ଟାରୁ ଦିନ 5ଟା ପର୍ଯ୍ୟନ୍ତ ଖଟୁଛୁ।
କେତେଟାରୁ? ସନ୍ଧ୍ୟା ମାନେ ସକାଳ 5ଟା?
ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆଜ୍ଞା ଆମେ ଖଟୁଛୁ।
କଷ୍ଟ ଲାଗୁନି?
କଷ୍ଟ ଲାଗିଲେ କ'ଣ କରିବୁ ଆଜ୍ଞା, ଆମର ପରିବାର ଆମେ ପୋଷିବୁ ନା। ସରକାର ତ ଆମ କଥା କିଛି ବୁଝୁନାହାନ୍ତି।
ସରକାର ତ କହୁଛନ୍ତି ନାଇଁ ଖରାରେ ଖଟନ୍ତୁ।
ନାଇଁ ଆଜ୍ଞା, ଇଏ ଖାଲି ବାହାଦୁରିଆ ସରକାର, ବାହାପିଆ ସରକାର। ଇଏ ସରକାରର କିଛି ମୂଲ୍ୟ ନାହିଁ। ଖାଲି ବାହାପିଆ ମାରୁଛନ୍ତି, ଆମେ ଏସା କରିଦେବୁ ତେସା କରିଦେବୁ, କୌଣସି କିଛି ନାହିଁ ଆଜ୍ଞା। ଆମର ମାଟି ଚଟାଣରେ ଘର, ଗରିବ ଲୋକ ଆମେ, ଖଟିଲେ ଖାଇବୁ, ପାଞ୍ଚ ପ୍ରାଣୀ କୁଟୁମ୍ବ, ଆମକୁ ଘର ବଖରାଟେ ବି ଏପର୍ଯ୍ୟନ୍ତ ମିଳୁନାହିଁ। ନବୀନ ସରକାର ଥିଲା, ତା ଅମଳରେ ଲୋକ ଯଥେଷ୍ଟ ଘର ପାଇଛନ୍ତି, କିନ୍ତୁ ଆମେ ପାଇନୁ। ଆମେ ସରକାରଟାକୁ ପରିବର୍ତ୍ତନ କଲୁ, ବିଜେପି କି ଭୋଟ ଦେଲୁ, ବିଜେପି ସରକାର ଆଇଲେ ଆମେ କିଛି ଉପକୃତ ହବୁ। ଇଏ ଡବଲ ଇଞ୍ଜିନ ସରକାର, ଇଏ ଡବଲ ଫେଲ ଆଜ୍ଞା। ଆମର କୌଣସି ଦୁଃଖ ଇଏ ସରକାର ବୁଝୁନି, କେବଳ ଧନୀ ସାରି ଲୋକକୁ ଇଏ କେବଳ ସୁହାଇବାକୁ ଏ ସରକାର ଆସିଛି ଆଜ୍ଞା। ଆମ ପାଖରେ ଯେତିକି ସମୟ ଅଛି, ଯଥେଷ୍ଟ ସମୟ ଅଛି ଆଜ୍ଞା। ଗୋଟେ ଗାଁ ଟୋଟାଲ 12 ନମ୍ବର ୱାର୍ଡ, 550 ଖଣ୍ଡ ଭୋଟ ଆଜ୍ଞା ମୋ ହାତରେ। ମୁଁ 550 ଖଣ୍ଡ ଭୋଟ ବିଜେପିକି ଦେଇଥିଲି, କିନ୍ତୁ କିଛି ଗୋଟେ ଆଶାରେ ବିଜେଡି ସରକାରକୁ 10 ବର୍ଷ ମୁଁ ଭୋଟ ଦେଇଥିଲି, ସିଏ କିଛି କଲାନି।
ନେତା କିଏ ଆପଣଙ୍କର?
ଆମର ନେତା ହଉଛି କାଳିପୋଇ ପଞ୍ଚାୟତର ସୁଭାଷ ଚନ୍ଦ୍ର ସ୍ୱାଇଁ ସରପଞ୍ଚ।
ସିଏ ଆପଣଙ୍କ ଦୁଃଖ ବୁଝିଲେନି?
ଆଜ୍ଞା, କିଛି ବୁଝିଲେନି।
ସିଏ ବର୍ତ୍ତମାନ କଣ ସରପଞ୍ଚ ଠିଆ ହେବେ?
ସିଏ ଅବିକା ସିଏ ସରପଞ୍ଚ ନାହାନ୍ତି, ତେଣୁ ଆଉ ଯିଏ ଅଛନ୍ତି ସିଏ ଜଣେ ଆଦିବାସୀ ଠିଆ ହେଇଥିଲେ, ସିଏ ବର୍ତ୍ତମାନ ପାଇଁ ବିଜେପିରେ ଅଛନ୍ତି।
ବର୍ତ୍ତମାନ ଚର୍ଚ୍ଚା ହଉଛି ସେ ଯୋଉ ବାପ ପୁଅ ରାଜନୀତିରୁ ଆଉ ଟିକେ ବାଙ୍କି ହଟିବ। ବର୍ତ୍ତମାନ ବାଙ୍କି ରାଜନୀତିରେ
ବାଙ୍କି ହଟିବା ଆଜ୍ଞା ଦରକାର, ସେ ବାପ ପୁଅ ହଟିବା ଦରକାର।
ନାଇଁ, ସେ ପୁଅ ଯିଏ ବିଜେଡି ଥିଲେ ବର୍ତ୍ତମାନ ବିଜେପି କି ଆସୁଛନ୍ତି, ଆପଣ କୋଉଠିକି ଯିବେ ତାହେଲେ?
ନାଇଁ, ଆମେ ଆଜ୍ଞା ଯୋଉଥିରେ ଅଛୁ, ଆମେ ଯେହେତୁ ଅନ୍ଧ, ଗୋଟେ ଥର ବାଡି ହଜେଇ ଦେଇଛି, ଆଉ ହଜେଇବୁନି। ଆମେ ବିଜେଡି ଲୋକ, ଆମେ ବିଜେଡି କି ଭୁଲିକି ବିଜେପି କି ଭୋଟ ଦେଇକି ସରକାର ଆଣିଥିଲୁ, କିନ୍ତୁ ଆଉ ବିଜେପି କି ଆମେ ଭୋଟ ଦେବୁନୁ। ଆମର ବିଜେଡି ଦଳ ଯାହାକୁ ନବୀନ ପଟ୍ଟନାୟକ ଠିଆ କରିବ ବାଙ୍କିରେ, ଆମେ ତାକୁ ଭୋଟ ଦେବୁ, କିନ୍ତୁ ପ୍ରଭାତ ତିୱାରୀ ତା ପୁଅକୁ ଆମେ ଭୋଟ ଦେବୁ ନାହିଁ।
କାହିଁକି, କଣ ସିଏ କଲେ କି?
ଆମ ସହିତ ବେଇମାନି କଲେ, ଦଳ ସହିତ ଧୋକାବାଜ କଲେ।
କଣ ବେଇମାନି କଲେ?
ବେଇମାନି କଲେ କଣ, ଆମେ ଦଳରେ ଅଛୁ, ଆମ ମାଡ଼ ଗାଳି ଖାଇକି ଆମ ଘର ଦ୍ୱାର ଗାଡି ମଟର ଆଜ୍ଞା ସବୁ ଭାଗିଛି। ହେଲା, ଯଦି ଏଇ ସବୁ ହେଲା, ଆମକୁ ଛାଡି ଦେଇକି ନ କହି ନ ପଚାରି 15-16 କୋଟିରେ ବର୍ତ୍ତମାନ ଭୋଟ ଖଣ୍ଡ ବିକିକି ରାଜ୍ୟସଭା ଭୋଟ ଦେଇଦେଲେ।
ଯେତକ ଚିଟ୍ ଫଣ୍ଡ ଗୁଡାକ ସବୁ ଜାଗା ସେଇ ଖାଇଛନ୍ତି ବୋପା ପୁଅ।
କିଏ ଖାଇଛନ୍ତି?
ଏଇ ଯୋଉ କଣ କହିଲେ ହଁ, ତାଙ୍କ ବୋପା ପୁଅ ଏଇ ସବୁ ଫଣ୍ଡ।
ପ୍ରଭାତ ତିୱାରୀ, ଟୁବୁ ତ୍ରିପାଠୀ।
କେତେ ପଇସା
ମୁଁ ଥୋଇଥିଲି ତ, ମୁଁ 10,000 ଥୋଇଥିଲି।
କୋଉଥିରେ ଥୋଇଥିଲ?
ସେଇ ଯୋଉ ଫଣ୍ଡରେ, ଚିଟ୍ ଫଣ୍ଡରେ।
ଚିଟ୍ ଫଣ୍ଡ ବହୁତ ସଂସ୍ଥା ଅଛି, କୋଉ
ହଁ, ସେ ମୁଁ ଥୋଇଥିଲି ଯେ ସିଏ କଣ କଲେ, ଏ କଲେ ପଇସା ଦେବୁ ବୋଲି। ମୋର କଲେ ଉଠିଲା ଟାଇମ ହେଇଗଲା, କହିଲେ ନା ମୁଁ ତମକୁ ଆର ବର୍ଷ ଦେବୁ। ଏମିତି କଲେ ଯେ ଭଣିକିଆ ପଇସା ପତ୍ର ସବୁ ଗଲା, ମୋ ପଇସା ଗଲା।
ଏମିତି ବାଙ୍କିରୁ ଆସିକି ବାଙ୍କିରେ କାମ ମିଳୁନି, ଆପଣ ବର୍ତ୍ତମାନ ଏପଟେ ଯଦି ବେଗୁନିଆ ବୋଲଗଡ଼ ଅଞ୍ଚଳରେ କାମ କରୁଛନ୍ତି?
ଆଜ୍ଞା, ରଣପୁରରେ ଆମେ କାମ କରୁଛୁ।
ଯୁଆଡେ ପାଉଛୁ ହାଡେ ଯାଉଛୁ।
ଯୁଆଡେ ପାଉଛୁ ପେଟ ନିମନ୍ତେ, ଆଉ କଣ କରିବୁ ଆଜ୍ଞା? ସରକାର ତ ଆମ କଥା ବୁଝୁନାହାନ୍ତି ନା। ଆମେ
ଏ ଯୋଉ ଖରା ସମୟରେ କେତେ ପରିଶ୍ରମ ହଉଛି?
ଆଜ୍ଞା ପ୍ରବଳ, ଆପଣ ତ ଦେଖୁଛନ୍ତି କୋଉ ପରିଶ୍ରମରେ ବର୍ତ୍ତମାନ ଆମେ ଗାଧେଇନୁ ଆଜ୍ଞା, ଗାଧେଇନୁ। ଗାଧେଇଲା ବେଳକୁ 6ଟା 7ଟା ରାତି ହବ ଆଜ୍ଞା।
ଟିକେ ଆପଣ ଗାଁରେ ରାଜନୀତି କରୁଥିଲେ, ଯୋଉ ତୃଣମୂଳ ସ୍ତରରେ ରାଜନୀତି କରୁଥିଲେ, ମାନେ ସେଥିରେ କିଛି ଆପଣଙ୍କୁ କିଛି ଲାଭ ହେଲାନି?
କିଛି ଲାଭ ନାହିଁ ଆଜ୍ଞା, କୌଣସି ଲାଭ ନାହିଁ। ଏଇଆ ଲାଭ ହେଲା, ଏବେ ଗତ 4 ବର୍ଷ ଭିତରେ ଗୋଟେ ଗଣ୍ଡଗୋଳ ହେଲା, ମୋ ଘର ଦ୍ୱାର ବାଡେଇକି ମୋ ଗାଡି ମଟର ବାହାରିକି ଗୁଣ୍ଡ କରିଦେଲେ। ମୁଁ ଟଙ୍କାଟେ କୌଣସି ଦଳରୁ ପାଇଲିନି ବେନିଫିଟ। ତେଣୁ ସେଥିଲାଗି ରାଗରେ ମୁଁ ବିଜେଡି ଦଳକୁ ପରିତ୍ୟାଗ କରିକି ବିଜେପି ଭୋଟ ଦେଇକି ସରକାରକୁ ଆମେ ଆଣିଥିଲୁ।
ବର୍ତ୍ତମାନ?
ବର୍ତ୍ତମାନ ଏଇ ଯୋଉ ସରକାର ଆସିଲା, ଇଏ ହଉଛି ଅପାରଗ ସରକାର ଆଜ୍ଞା। ଇଏ କୌଣସି ଗରିବ ଗୁରୁବାଙ୍କ ଦୁଃଖ କଷ୍ଟ ବୁଝିବାର ନାହିଁ। ଇଏ ଖାଲି ବସିକି ଖାଲି କୋଉଠି ଭଲ ମନ୍ଦ ପଖାଳ ଅଛି, କୋଉଠି ମିଠା ଅଛି, କୋଉଠି ଆଳୁଦମ ଅଛି, ଖାଇବା କିନ୍ତୁ ଅୟସ କରିବା। ତାଙ୍କଠି ଜ୍ଞାନ ନାହିଁ ଆଜ୍ଞା। ଆମେ ନବୀନ ପଟ୍ଟନାୟକ ହରେଇକି ବଡ ଭୁଲ କରିଦେଇଛୁ।